ପାଣ୍ଡିଆନଙ୍କ ପାଇଁ ଓକିଲାତି କରି ଫସିଲେ ପ୍ରତାପ। ପ୍ରତାପ ଦେବଙ୍କୁ ମୋହନ କହିଲେ, ନିଜ ପଛ ନିଜେ ସମ୍ଭାଳ, ନଚେତ୍ ଝାରପଡ଼ା ଜେଲ୍ ଅଛି। ପ୍ରତାପ ଯଦି ଚୁପ୍ ନ ରୁହନ୍ତି, ତେବେ କୋଉ ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି। କାରଣ ଗଣମାଧ୍ୟମରେ ଯେଉଁପରି ଆଇନ କାନୁନର କଥା କହିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଇନ ଗୋଟିଏ ଥିଲା, ହେଲେ ବିଜେଡି ମାନୁନଥିଲା। ଖାସ୍ କରି ପୂର୍ବତନ ବିଜେଡି ନେତା ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିବା ଦ୍ୱାରା ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇଥିଲା। ଅବଶ୍ୟ ସେତେବେଳର ବିରୋଧୀ ବିଜେପି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲା, ହେଲେ ସରକାର ନିଦା ବିଷ୍ଣୁ ସାଜି ପାଣ୍ଡିଆନଙ୍କୁ ଓଜାଡ଼ି ଦେଇଥିଲେ କୋଟି କୋଟି ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ନିର୍ବାଚନ ସରିବାକୁ ଏହାରି ଭିତରେ ପ୍ରାୟ 2 ମାସ ଗଲାଣି। ବିଜେଡି ଶାସକ ଦଳକୁ ବିରୋଧୀ ଦଳରେ ବସିଲାଣି, ହେଲେ ପାଣ୍ଡିଆନଙ୍କୁ ନେଇ ବିବାଦ କିନ୍ତୁ ଥମିବାର ନାଁ ନେଉନି। କାରଣ ରାଜ୍ୟ ପ୍ରଶାସନ ରାଜନୀତିର ସବୁଠୁ ବିବାଦୀୟ ଥିଲା ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା। କଥା ହେଲା, ପୂର୍ବ ସରକାରରେ ସୁପର ସିଏମ୍ ସାଜି ରାଜ କରୁଥିଲେ ଭିକେ ପାଣ୍ଡିଆନ। ଆଉ ବାବୁଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାବୁଙ୍କ ସ୍ୱତନ୍ତ୍ର ବ୍ରାଣ୍ଡିଂ କରିଥିଲା ଶଙ୍ଖ ଦଳ। କଥା ହେଲା, ଅଭିଯୋଗ ଶୁଣାଣିରେ ଘିରି ଘିରି ହୋଇ ଚପରରେ ବୁଲୁଥିଲେ ପାଣ୍ଡିଆନ। ଏମିତିକି ନିଜ ଦଳର ନେତା ମନ୍ତ୍ରୀଙ୍କୁ ଟେଣ୍ଟ ବନ୍ଧାଇ 6 ମାସରେ 190ଟି ସ୍ଥାନରେ କରିଥିଲେ ବିରାଟ କାୟ ସଭା। କଥା ହେଲା, 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ ମେଞ୍ଚା ମେଞ୍ଚା ଯୋଜନା କରିଥିଲେ। ଷଷ୍ଠ ଥର କ୍ଷମତାକୁ ଫେରିବେ ବୋଲି ଦୃଢ଼ ନିଷ୍ପତ୍ତି ବି ନେଇଥିଲେ। ହେଲେ କେବଳ ତାମିଲ ବାବୁଙ୍କ ଲାଗି ବିଜେଡି ବିରୁଦ୍ଧରେ ଦଳରେ ଯାଇ ବସିଥିଲା ବୋଲି ଖୋଦ୍ ଶାସକ ଦଳର ଅନେକ ନେତା କହିଥିଲେ। ହେଲେ ବିଧାୟକ ଭାବରେ ବିଜୟ ହେବା ପରେ ବି ପ୍ରତାପ ଯେଉଁପରି ଭାବରେ ପାଣ୍ଡିଆନଙ୍କର ପ୍ରଶଂସାରେ ଶତମୁଖ ହେଉଛନ୍ତି, ତାହାକୁ ନେଇ ନିନ୍ଦା କରାଯାଉଛି। ସେପଟେ କାହିଁକି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜ୍ୟ ରାଜକୋଷରୁ ଖାଲି କରିଦିଆଯାଉଛି ବୋଲି ଉଠିଥିଲା ପ୍ରଶ୍ନ, ଯାହାକୁ ବିଜେପି ସରକାର ଖୋଳତାଡ଼ ଆରମ୍ଭ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦୋହରାଇବା ପରେ କେବେ ଆକ୍ସନ ନେଉଛି, ତାହା ରାଜ୍ୟବାସୀଙ୍କ ନଜର। ମୋଟ ଉପରେ ରାଜ୍ୟ ରାଜକୋଷରୁ ଲୁଟ୍ କରିଥିବା ତାମିଲ ବାବୁଙ୍କ ଭୈରବ ପାଣ୍ଡିଆନଙ୍କୁ ନେଇ ଓଡ଼ିଆ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଏବେ ବି ରହିଛି। ତେବେ ଦେଖିବାର କଥା, ଆଇନର ହାତ ନବୀନ ନିବାସରେ ଆତ୍ମଗୋପନ କରିଥିବା ପାଣ୍ଡିଆନଙ୍କୁ କେବେ ଜେଲକୁ ଟାଣି ପାରୁଛି କି ନାହିଁ। Bureau report, live life Odia.